ଚୀନ ବାୟୁସେନା ଘାଟିରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ମୁତୟନ ବଢୁଥିବା ନେଇ ଜଣାପଡ଼ିଛି। ଡିସେମ୍ବର 9 ତାରିଖରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଚୀନର ଅନୁପ୍ରବେଶ ଉଦ୍ୟମକୁ ରୋକିବାକୁ ଯାଇ ଭାରତୀୟ ଯବାନମାନେ ମୁହଁତୋଡ଼ ଜବାବ ଦେଇଥିଲେ। ଭାରତର ଏହି ଜବାବ ପରେ ଚୀନ ଏବେ ସାବାଡ଼ ହୋଇଯାଇଛି। ଏବେ ଏହାର ବାୟୁସେନା ଘାଟିରେ ଗତିବିଧି ବଢ଼ିବାକୁ ଲାଗିଛି। ଏଠାରେ ଅଧିକରୁ ଅଧିକ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ଆଦି ମୁତୟନ କରାଯାଉଛି। ପୂର୍ବରୁ ଏହି ସ୍ଥାନରେ କାଁ ଭାଁ ଜେଟ୍ ଦେଖିବାକୁ ମିଳୁଥିଲା, କିନ୍ତୁ ତୱାଙ୍ଗ ବିବାଦ ପରେ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ସଂଖ୍ୟା ବଢ଼ିଥିବା ନେଇ ସାଟେଲାଇଟ୍ ଇମେଜରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚୀନ ଏହାର ବାଙ୍ଗଦା ବିମାନ ଘାଟିରେ ସୋରିଂ ଡ୍ରାଗନ ଡ୍ରୋନ୍ ମୁତୟନ କରିଛି। ବାଙ୍ଗଦା ବିମାନ ଘାଟି ଅରୁଣାଚଳ ସୀମାଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛି। ଏହା ପୂର୍ବରୁ ଡିସେମ୍ବର 11 ତାରିଖରେ ଆମେରିକା ପ୍ରତିରକ୍ଷା ୱେବସାଇଟ୍ ୱାର ଜୋନ୍ ପକ୍ଷରୁ କିଛି ଉପଗ୍ରହର ଫଟୋ ଜାରି କରାଯାଇଥିଲା। ଏଥିରେ ତିବ୍ବତର ସିଗାସ୍ପେସିସ୍ ବିମାନ ବନ୍ଦରରେ 10ଟି ଯୁଦ୍ଧ ବିମାନ ଏବଂ 7ଟି ଡ୍ରୋନ୍ ଦେଖିବାକୁ ମିଳିଥିଲା। ତିବ୍ବତରେ ନ୍ୟାଙ୍ଗଚି, ସିଗଷ୍ଟ ଏବଂ ନାଗରିର ଚୀନର 5ଟି ବିମାନ ଘାଟି ରହିଛି। ଏହା ଭାରତ ନେପାଳ ସୀମାଠାରୁ ଅଳ୍ପ ଦୂରରେ ଅବସ୍ଥିତ। ଉପଗ୍ରହ ଫଟୋରେ ସୋରିଂ ଡ୍ରୋନ୍ ବ୍ୟତୀତ ଅସ୍ଥାୟୀ ଏୟାରକ୍ରାଫ୍ଟ ସେଲ୍ଟର ବି ସାମ୍ନାକୁ ଆସିଛି। ସୋରିଂ ଡ୍ରାଗନ ଡ୍ରୋନ୍ 2021ରେ ଅଣାଯାଇଥିଲା। ପଡ଼ୋଶୀ କିମ୍ବା ଅନ୍ୟ ଦେଶର ସେନାର ଗତିବିଧି ଉପରେ ଏହି ଡ୍ରୋନ୍ ନଜର ରଖିପାରିବ। ଏହି ଡ୍ରୋନ୍ ପାଖାପାଖି 10 ଘଣ୍ଟା ଧରି ଉଡ଼ାଣ କରିପାରିବ। ଏହା ବ୍ୟତୀତ କ୍ରୁଜ୍ ମିସାଇଲ୍ ଆକ୍ରମଣ ପାଇଁ ଏହା ଡାଟା ବି ସ୍ଥାନାନ୍ତର କରିପାରିବ। ତେବେ ଡ୍ରୋନ୍ କ୍ଷମତାରୁ ଜଣାପଡ଼ିଛି ଯେ ଚୀନ ଉତ୍ତର ପୂର୍ବରୁ ମ୍ୟାକମୋହନ ଲାଇନ୍ ପାଖରେ ଏକ ନେଟୱାର୍କ ଛିଡ଼ା କରିଛି, ଯାହା ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ତେବେ ତୱାଙ୍ଗ ସେକ୍ଟରରେ ଡିସେମ୍ବର 9 ତାରିଖରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ଯେଉଁଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଲା, ଏହା ପରଠୁ ବର୍ତ୍ତମାନ ସମୟରେ ବାୟୁସେନା, ଚୀନର ବାୟୁସେନା ଘାଟିରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ଡ୍ରୋନ୍ ଏବଂ ଯୁଦ୍ଧ ବିମାନର ମୁତୟନ ବଢୁଥିବା ନେଇ ମଧ୍ୟ ଜଣାପଡ଼ିଛି। ବିଶେଷ କରି ସାଟେଲାଇଟ୍ ଇମେଜ ଯାହା ସାମ୍ନାକୁ ଆସିଛି, ସେଥିରୁ ଯାହା ଜଣାପଡ଼ୁଛି ଯେ ଗତିବିଧି କିଛିଟା ସୀମାରେ ବର୍ତ୍ତମାନ ସମୟରେ ବଢୁଛି। ତେବେ ଚୀନର ଅନୁପ୍ରବେଶ ଉଦ୍ୟମକୁ ରୋକିବାକୁ ଯାଇ ଭାରତୀୟ ଯବାନମାନେ ଚୀନ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲେ। ଆଉ ଭାରତର ଏହି ଜବାବ ପରେ ଚୀନ ଏବେ ସାବାଡ଼ ହୋଇଛି, କିନ୍ତୁ ଘାଟିରେ ଏବେ ଗତିବିଧି ବଢ଼ିବାରେ ଲାଗିଛି। ତେବେ ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେଉଁଭଳି ପ୍ରକାର ବର୍ତ୍ତମାନ ସମୟରେ ସୀମାରେ ଗତିବିଧି ବଢୁଛି, ଯୁଦ୍ଧ ବିମାନକୁ ମୁତୟନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଇଏ ଗତିବିଧି ବର୍ତ୍ତମାନ ସମୟରେ ଯାହା ସୀମାରେ ଦେଖିବାକୁ ମିଳୁଛି, ବିଶେଷ କରି ଡିସେମ୍ବର 9ରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ଚୀନ ସେନା ଏବଂ ଭାରତୀୟ ସେନା ମୁହାଁମୁହିଁ ହେଲେ ଏବଂ ଭାରତ ମଧ୍ୟ କଡ଼ା ଜବାବ ଦେଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚୀନ ଯେଉଁଭଳି ଆକ୍ଟିଭିଟି ସୀମାରେ କରୁଛି, ଇଏ ସାର୍ କ'ଣ ଇଙ୍ଗିତ କରୁଛି?
ନମସ୍କାର, ଜୟ ହିନ୍ଦ। ଚୀନ ଆଉ ଭାରତର ସମ୍ପର୍କ ବିଷୟରେ ସାରା ଭାରତବାସୀ ଅବଗତ ଏବଂ ଚୀନର ବ୍ୟବହାର ବିଷୟରେ ଗତ କେତେ ବର୍ଷ ଭିତରେ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟକ୍ରମ ମଧ୍ୟ ଭାରତକୁ ଜଣା। ଭାରତର ଶାସନ ଏବଂ ଭାରତର ବାୟୁସେନା ଉଭୟ ଏଥିରେ ନିଜକୁ ସାମିଲ କରି ଚିନ୍ତା କରୁଛନ୍ତି ଯେ ଆମର ବର୍ଡରରେ ଥିବା ବିଭିନ୍ନ ଦେଶ ସେମାନଙ୍କର କାର୍ଯ୍ୟକଳାପ କଣ। ଆଉ ଭାରତ ସବୁବେଳେ ଶାନ୍ତିପ୍ରିୟ ହୋଇକି ମଧ୍ୟ ଚୁପ୍ ରହେ, କିନ୍ତୁ ଯଦି କୌଣସି କ୍ଷେତ୍ରରେ ଯେତେବେଳେ ସେମାନେ କୌଣସି ଦେଶ ବା ବିଶେଷ କରିକି ଆମ ବର୍ଡରର ପିଲାମାନେ ସେମାନେ ଆମ ଉପରେ ଆଟାକ୍ କରୁଛନ୍ତି ବା ଆମକୁ ଉପରେ ଆକ୍ରୋଶ କରୁଛନ୍ତି, ଆମେ ତାଙ୍କୁ କଡ଼ା ଜବାବ ଦେଇଛୁ। ନିକଟ ଅତୀତରେ ବର୍ତ୍ତମାନ ଚୀନ ଆଉ ଭାରତର ସଂଘର୍ଷ ତନ୍ମୟ ଫଳରେ ଆମେ ଦେଖିଲୁ, ଭାରତ ଦେଖିଲା ଯେ ବର୍ତ୍ତମାନ ସମୟ ଆସିଲା ଆମକୁ ସତର୍କ ରହିବା ସହ କାର୍ଯ୍ୟକ୍ରମ କରିବାକୁ। ତେଣୁ ଗୋଟେ ବାୟୁସେନାର ସେଠି ଅଭ୍ୟାସ କରାଗଲା। ଅଭ୍ୟାସର ଅର୍ଥ ହେଲା ଯେ ଆମେ ସତର୍କ ଅଛୁ, ପାଖରେ ଅଛୁ, ବିଶେଷ କିଛି ଗୋଳମାଳ କଲେ ଆମେ ତାର କଡ଼ା ଜବାବ ଦେବୁ ଏବଂ ତାହା କଣ୍ଟିନ୍ୟୁ କରୁଛି। ଏବଂ ଦେଶର ପୂର୍ବାଞ୍ଚଳରେ ଯେଉଁଭଳି ଅବସ୍ଥା ଅଛି, ଯୋଉଠି ସେ ଚେଷ୍ଟା କରୁଛନ୍ତି ପଶିବା ପାଇଁ, ସେଠି ଭାରତର Eastern Command, Air Force Command ଦାୟିତ୍ୱରେ ଭାରତର ଯୁଦ୍ଧ ବିମାନ ମାନେ ସେଠି ତାଙ୍କୁ ରଖାଯାଇଛି ଏବଂ ପ୍ରାକ୍ଟିସ କରାଯାଉଛି ଏବଂ ସତର୍କ କରାଯାଉଛି। କୌଣସି ଯେତେବେଳେ ଦେଖାଯାଉଛି ତିବ୍ବତ ସେକ୍ଟରରେ ଚାଇନା ଅନ୍ୟ କିଛି ଆକ୍ଟିଭିଟି କରୁଛି, ସେ କ୍ଷେତ୍ରରେ ମଧ୍ୟ ଭାରତ ଅବଗତ ଅଛି ଏବଂ ପ୍ରତିରକ୍ଷା ବିଭାଗ ତଥା ବାୟୁସେନା ଓ ଆର୍ମି ତା ପାଇଁ ପ୍ରସ୍ତୁତ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଅଧିକ ସୂଚନା ଦେଉଥିବାରୁ। ଆମ ସହିତ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଯୋଡ଼ି ହୋଇଥିଲେ ଏବଂ କ'ଣ ସବୁ ସ୍ଥିତି ଉପୁଜୁଛି ତା ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।
ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ପରିବାର ସହ ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ।
Deluxe room, wooden cottage, hill view restaurant, conference hall, open air mandap, camp fire ଏବଂ ଆହୁରି ବହୁତ କିଛି।
ବୁକିଂସ୍ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ 9777643700 କିମ୍ବା 9437732195।